ସାନ୍ତାଳୀ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାଏବ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି ଗାଁରେ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଗାଏବ ହୋଇଯାଇଛି ଦେବାଦେବୀଙ୍କ ମୂର୍ତ୍ତି। କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ସେହି ସ୍ଥାନରେ ଅନ୍ୟ ଫଟୋ ରଖିଦେଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ସୋସୋ ଥାନାରେ ଅଭିଯୋଗ ପରେ ବି ପୁଲିସ ଅଭିଯୁକ୍ତଙ୍କୁ ଠାବ କରିବାରେ ସଫଳ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ।
16 ତାରିଖ ରାତି ଯେତେବେଳେ ଘଟଣାଟା ହେଇଛି, ଆମେ ସକାଳେ ଯେତେବେଳେ ଖବରଟା ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ମିଟିଂ ବସେଇକି କଥା ହେଲୁ। ତାପରେ ଆମେ ଥାନା ଆଇଆଇସିକୁ ଗୋଟେ ଲିଖିତ ଆକାରରେ ଜଣେଇଲୁ। ଜଣେଇଲା ପରେ ସେଇଟା ଆମେ ତାକୁ ଏଫଆଇଆର୍ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ମିଳିଲା ନାହିଁ, କୌଣସି ଇଏ ଅଭିଯୁକ୍ତ କେହି ଧରିପାରିଲାନି।
ହୀନ ପ୍ରବୃତ୍ତିର ଯେଉଁ କାମ କରିଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି କହିବି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣନ୍ତୁ, ସେଇଟା ଯେଉଁ ପୋଲିସ ପ୍ରଶାସନ ସେବାକୁ ମୁଁ ଏତିକି ଅନୁରୋଧ କରୁଛି।
ଗୋଟିଏ ସ୍ଥାନରୁ ନୁହେଁ, ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ଟିଲଗଡ଼ିଆ ଗାଁରୁ ଦେବାଦେବୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହା ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ବିଶ୍ୱାସ ଓ ସାଂସ୍କୃତିକ ଭାବନାକୁ ଆଘାତ ଦେଇଛି, ଯାହାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟର ନେତୃତ୍ୱରେ ସ୍ଥାନୀୟ ଲୋକମାନେ ପୁରୁଣାପାଣିଠାରେ ଏକାଠି ହୋଇ ଜାହେରଗାଲ ସୁରକ୍ଷା ଓ ଶାନ୍ତି ବୈଠକ କରିଛନ୍ତି।
ଯଦି ୟା ପ୍ରତି ନ ଶୁଣିବେ ନା, ଆମେ ପୁରା ରାଜରାସ୍ତା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଓଡ଼ିଶା ବନ୍ଦ କରିବୁ। ଆଉ ସିବିଆଇ ଯଦି ତୁରନ୍ତ ପଦକ୍ଷେପ ଯାଞ୍ଚ ନ କରିବା ପୋଲିସ ପ୍ରଶାସନ, ଏଇଆ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଆଦିବାସୀ ଆମେ ଜାହେର ଆୟଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ପ୍ରୟାସ ରଖନ୍ତୁ।
ଆମେ 16 ତାରିଖ ପରେ ଆମେ 19 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ। ତ ତାପରେ ମଧ୍ୟ ପୋଲିସ ପ୍ରଶାସନ କିଛି ସହଯୋଗ କରିନାହାନ୍ତି। ଆମେ ଚାହୁଁଛୁ ଯେ ଆମ ପ୍ରତି କେମିତି ନ୍ୟାୟ ହେବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମ ପ୍ରତି ଯେଉଁ ନ୍ୟାୟ ଅନ୍ୟାୟଟା ହେଇଛି, ନ୍ୟାୟ ମିଳୁ ଆମକୁ।
ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ଭାବନାରେ କୁଠାରଘାତ କରିଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ନଚେତ୍ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।